ସମ୍ବଲପୁରରେ ନାବାଳିକା ମୃତ୍ୟୁ ମାମଲା, ଦୁର୍ଘଟଣା ନା ହତ୍ୟା ସେ ନେଇ ବର୍ତ୍ତମାନ ବି ଚାଲିଛି ତଦନ୍ତ। ଏବଂ ବୁଧବାର ସମ୍ବଲପୁର ଶାନ୍ତିନଗର ଅଞ୍ଚଳରେ ଜଣେ ନାବାଳିକାଙ୍କର ମୃତଦେହ ତାଙ୍କ ଘର ସାମ୍ନାରେ ଥିବା ଏକ ଡ୍ରେନ୍ରୁ ଉଦ୍ଧାର କରାଯାଇଥିଲା ଏବଂ ନାବାଳିକାଙ୍କୁ ହତ୍ୟା କରାଯାଇ ତାଙ୍କୁ ଡ୍ରେନ୍ରେ ପକାଯାଇଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କର ମାମୁଁ। ଏବଂ ଇଏ ଗୋଟେ ବଡ଼ କଥା କି ନାବାଳିକାଙ୍କୁ ପ୍ରକୃତରେ ହତ୍ୟା ଯଦି ହତ୍ୟା କରାଯାଇଛି, କିଏ ହତ୍ୟା କରିଛି, କାରଣ କ'ଣ ରହିଛି ଏବଂ ଯଦି ଦୁର୍ଘଟଣା ତାହେଲେ କେମିତି ଦୁର୍ଘଟଣା ଘଟିଲା, ଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ନାବାଳିକାଙ୍କ ପରିବାରର ଅଭିଯୋଗକୁ, ପରିବାର ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ମାମୁଁ ଯେଉଁ ଅଭିଯୋଗ କରୁଛନ୍ତି, 2014ରେ ନାବାଳିକାଙ୍କର ବାପା ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। 3 ବର୍ଷ ପରେ ନାବାଳିକାଙ୍କର ମାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିଲା ଏବଂ ଏବେ ପୁଣି ନାବାଳିକାଙ୍କର ମୃତ୍ୟୁ ସନ୍ଦେହ ଆହୁରି ବଢ଼ାଇଛି। ସେପଟେ ମୃତ ନାବାଳିକାଙ୍କର ପିଉସୀ ଏହା ହତ୍ୟା ନୁହେଁ ବୋଲି କହିବା ସହ ହତ୍ୟା ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଏବଂ ସମ୍ବଲପୁରରେ ନାବାଳିକା ମୃତ୍ୟୁ ମାମଲା ଦୁର୍ଘଟଣା ନା ହତ୍ୟା ଏପର୍ଯ୍ୟନ୍ତ ତଦନ୍ତ ଚାଲିଥିବା ବେଳେ ଯେଉଁଭଳି ପରିସ୍ଥିତିରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି ତାକୁ ନେଇ ପୋଲିସ ତଦନ୍ତ କରୁଛି। ଘର ସାମ୍ନାର ଡ୍ରେନ୍ରୁ ତାଙ୍କ ମୃତଦେହ ମିଳିଥିଲା। ତାଙ୍କ ଆଈ କ'ଣ କହୁଛନ୍ତି ନାବାଳିକାଙ୍କର, ଆସନ୍ତୁ ଶୁଣିନେବା।
ସମ୍ବଲପୁରରେ ମୋ ଝିଅକୁ ଆଗ ମାରିଦେଲେ। ଝିଅକୁ ମାରିଲା ପରେ କେସ୍ ଲାଗିଛି। କେସ୍ ଲାଗିଲା ପରେ ଝିଅକୁ ଯେଉଁ ମାରିଥିଲେ ସେମାନେ ଦେଖିଦେଇଛି ମୋ ନାତୁଣୀ ବୋଲିକି ତାକୁ 15 ବର୍ଷ ପରେ ତାକୁ ମାରିଦେଲେ। ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ଝିଅ। ସେ ଘଟଣା ଘଟିଥିଲା 2017ରେ। ମୋ ଜ୍ୱାଇଁ ସବୁତକ ସମ୍ପତ୍ତି ଝିଅ ନାଁରେ କରିଦେଇଥିଲେ। ତେଣୁକରି ଝିଅକୁ ମାରିଦେଲେ। ଝିଅକୁ ମାରିଲା ପରେ ଯେତେବେଳେ ନାତୁଣୀ 18 ବର୍ଷ ହେଇଯିବ, ତା ସମ୍ପତ୍ତି ପାଇବ, କୋର୍ଟରେ କେସ୍ ଦିଆହେଇଛି, ସେଥିପାଇଁକି ତାକୁ ଭାଗ ପାଇବ ବୋଲିକି ଯେମିତି ଜାଣିଲେ ନାତୁଣୀକି ମାରିଦେଲେ। ଆଉ ତାଙ୍କ ଘର ଲୋକ, ତା ଶାଶୁ ଶ୍ୱଶୁର ଆଉ ତା ଝିଅ।
ନାତୁଣୀକୁ କେବେ ହତ୍ୟା କରାଗଲା?
ଏ 3 ଦିନ।
ଝିଅ ନାତୁଣୀ କ'ଣ କରନ୍ତି ସେ?
3 ତାରିଖ ଦିନ।
କ'ଣ କରନ୍ତି ସେ?
ନାତୁଣୀ ପଢୁଥିଲା। ମୁଁ ଚାହୁଁଛି ମୋର ନ୍ୟାୟ ମିଳୁ। ଯିଏ ମୋ ନାତୁଣୀକି ମାରିଛି, ମୋ ଝିଅକୁ ମାରିଛି, ତାକୁ ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଶାନ୍ତିନଗରରେ ଗତକାଲି ଆମର ଖବର ଆସିଲା ଯେ ଗୋଟେ ଡ୍ରେନ୍ରେ ଗୋଟେ ଝିଅର ମୃତଦେହ ପଡ଼ିଛି ଏବଂ ସେଥିରେ ତାଙ୍କ ସ୍କୁଟିଟା ପାଖରେ ପଡ଼ିଛି ଏବଂ ତାଙ୍କର ଘର ଲୋକ ଖବର ପାଇଲା ପରେ ତୁରନ୍ତ ସେମାନେ ଘର ଲୋକ ଏବଂ ତାଙ୍କର ପାଖ ପଡ଼ୋଶୀ ଯାହା ଅଛନ୍ତି ସମସ୍ତେ ତାକୁ ହସ୍ପିଟାଲକୁ ନେଇଥିଲେ ଏବଂ ହସ୍ପିଟାଲରେ ତାଙ୍କର ରିସିଭ୍ ଡେଡ୍ ହେଇଥିଲା। ତାପରେ ସେମାନେ ଯେଉଁ ରିପୋର୍ଟଟେ ଦେଇଥିଲେ, ଯେଉଁଟାକି ଆମର ଅଇଁଠାପାଲି ଥାନାରେ ଗୋଟେ କେସ୍ ହେଇଛି ଆକ୍ସିଡେଣ୍ଟ ହେଡ଼୍ରେ ଏବଂ
ଘଟଣା ଏଇଟା ଆଜ୍ଞା, ତ ମୋ ଭାଣିଜୀ ଆଜ୍ଞା ମାରି ଦିଆହେଇଛି ଆଜ୍ଞା। ମୋ ନାନୀ ଆଗ ତାକୁ ମାରିକି ଆଜ୍ଞା ଫ୍ୟାନ୍ ଝୁଲେଇ ଦେଇଥିଲେ ସମ୍ପତ୍ତି ଲୋଭରେ। ତ ମାରିବାର ଘଟଣା ଆଜ୍ଞା ମୋ ଭାଣିଜୀ ସବୁ ଦେଖିଥିବାରୁ ତାକୁ ବି ଆଜ୍ଞା ମାରିଦେଲେ ଆଜ୍ଞା 16 ବର୍ଷରୁ ଆଜ୍ଞା, 15 ବର୍ଷରୁ। ସନ୍ଦେହ ଆଜ୍ଞା, ଆମେ ନାନୀକୁ ସେମାନେ ମାରିଥିଲେ, ତା ଶାଶୁ ଶ୍ୱଶୁର ଲୋକ ଆଉ ତାର ପିଇସି ନାନୀ। ମୋ ଭାଣିଜୀକୁ ଆଜ୍ଞା ସେମାନେ ହିଁ ମାରିଛନ୍ତି ଆଜ୍ଞା। ମାରିକି ଆଜ୍ଞା ସେମାନେ ଗୋଟେ ତାଙ୍କ ଘର ସିଧା ଗୋଟେ ଡ୍ରେନ୍ ଅଛି ଆଜ୍ଞା, ସେଇଠି ପକେଇ ମାରିକି ଆଜ୍ଞା ସେଇଠି ପକେଇ ଦେଇଛନ୍ତି। ଯୋଉ ଡ୍ରେନ୍ ଆଜ୍ଞା ମୋ ଭାଣିଜୀ ପଡ଼ିଥିଲା ଆକ୍ସିଡେଣ୍ଟ ହେଇକି, ସେଇଠି ଆଜ୍ଞା ଖଣ୍ଡମଣ୍ଡଳ ଚିହ୍ନ ହିଁ ନାହିଁ। ତ ଆମେ ଆଜ୍ଞା ସନ୍ଦେହ 100% ଆଜ୍ଞା ମାରିକି ତାକୁ ମାନେ ଘରେ ମରା ହେଇଛି, ଡ୍ରେନ୍ ଆଜ୍ଞା ଥୋଇ ଦିଆହେଇଛି।
ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଗତକାଲି ଯେଉଁ ଘଟଣାଟି ଘଟିଥିଲା, ନାବାଳିକାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ଏବେ ବି ସନ୍ଦେହ ଘରରେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା? ଗୋଟେ ପଟେ ତାଙ୍କ ମାମୁଁ, ତାଙ୍କ ଆଈ ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ଯଦି ହତ୍ୟା କରାଯାଇଛି, କିଏ ଏବଂ କାହିଁକି ହତ୍ୟା କରିଛି ସେ ନେଇ ବର୍ତ୍ତମାନ ତଦନ୍ତ ଘେରରେ ଇଏ ସବୁ କଥା ରହିଛି। କ'ଣ ଅପଡେଟ୍ ଏ ଘଟଣାକୁ ନେଇ? ସମୀର, ଆପଣ ଶୁଣିପାରୁଛନ୍ତି? ସମୀର, ଆପଣ ଶୁଣିପାରୁଛନ୍ତି? ନାବାଳିକାଙ୍କ ମୃତଦେହ ମିଳିବା ପରେ ବର୍ତ୍ତମାନ ପୋଲିସର ତଦନ୍ତ କେମିତି ଆଗେଇଛି? ବର୍ତ୍ତମାନ ଅଭିଯୋଗ ଆସୁଛି କି ତାଙ୍କୁ ହତ୍ୟା କରାଯାଇଛି। ନାବାଳିକାଙ୍କର ମୃତଦେହ ମିଳିବା ପରେ ସମ୍ବଲପୁର ଅଇଁଠାପାଲିରେ ଗତକାଲି ତାଙ୍କ ଘର ସାମ୍ନାରୁ ଡ୍ରେନ୍ ଭିତରୁ ମିଳିଥିଲା, ତାକୁ ନେଇ ତଦନ୍ତ ଆଗେଇଛି। ନାବାଳିକାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ତାକୁ ନେଇ ପୋଲିସ ତଦନ୍ତ ଚାଲିଥିବା ବେଳେ ତାଙ୍କ ଆଈ ଏବଂ ତାଙ୍କ ମାମୁଁ ଅଭିଯୋଗ କରୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ସମୀର, ନାବାଳିକାଙ୍କ ମୃତ୍ୟୁକୁ ନେଇ ତଦନ୍ତ କେତେ ଦୂର ଆଗେଇଛି? ବର୍ତ୍ତମାନ ଇଏ ଗୋଟେ ବଡ଼ କଥା କି ନାବାଳିକାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ମାମୁଁ କହୁଛନ୍ତି, ତାଙ୍କ ଆଈ ମଧ୍ୟ ସମାନ ଅଭିଯୋଗ କରୁଛନ୍ତି।
ଶୁଭଲକ୍ଷ୍ମୀ, ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କ ମାମୁଁ ମାଇଁ ଗୋଟିଏ କଥା କହିଲେ ଯେ ଏହା ଆକ୍ସିଡେଣ୍ଟ ନୁହେଁ, ଦୁର୍ଘଟଣା ନୁହେଁ, ଏହାକୁ ହତ୍ୟା କରାଯାଇଛି। ଏବଂ ଏଇଥିପାଇଁ ହତ୍ୟା କରାଗଲା ଯେ ତା ନାଁରେ ସମ୍ପତ୍ତି ଥିଲା। ଯେହେତୁ ତାର ବାପା ଏବଂ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଛି, ତେଣୁ ତାଙ୍କ ବାପା ମାଆଙ୍କ ମୃତ୍ୟୁ ପରେ କେବଳ ଝିଅ ନାଁରେ ସମଗ୍ର ସମ୍ପତ୍ତି ଥିଲା। ତେଣୁ ସମ୍ପତ୍ତି ପାଇଁ ଏ ହତ୍ୟା କରାଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କର ମାମୁଁ ମାଇଁ। ଏବଂ ସେ କହୁଛନ୍ତି ଏବଂ ତାଙ୍କ ପିଉସୀ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ ତାଙ୍କ ପିଉସୀ ଏପଟେ କହୁଛନ୍ତି ଏହା ହତ୍ୟା ନୁହେଁ, ଦୁର୍ଘଟଣା। ଅର୍ଥାତ୍ କେଉଁଠି ନା କେଉଁଠି ଘଟଣା ପ୍ରକୃତ ରହସ୍ୟ ଜାଣିବା ପାଇଁ ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଯାହା ଆମେ ଗ୍ରାଉଣ୍ଡରେ ଥିଲୁ, ଖୋ ସଦର ଏସ୍ଡିପିଓଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ସୁବଲକୁ ନେଲୁ। ଏସ୍ଡିପିଓ ଗୋଟେ କଥା କହୁଛନ୍ତି ଯେ ଏହା ହତ୍ୟା ବି ହେଇଥାଇପାରେ ଏବଂ ଏହା ଏହି ଯେଉଁ ଘଟଣା ଉପରେ ବିଶେଷ କରି ଦୁର୍ଘଟଣା ବି ଘଟିଥାଇପାରେ। ଅର୍ଥାତ୍ ଯେପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ ଆସିନାହିଁ, ଯେପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିପାରିନାହିଁ, ସେ ପର୍ଯ୍ୟନ୍ତ ପୋଲିସ ମଧ୍ୟ ଜାଣିପାରୁନାହିଁ। ଏବଂ ଅନ୍ୟପଟେ ଯାହା ମୁଁ କହୁଥିଲି, ଗ୍ରାଉଣ୍ଡ ସ୍ଥିତି ମୁଁ ଯାହା କହୁଥିଲି, ଅର୍ଥାତ୍ ଏଭଳି ଏକ ସ୍ଥାନ, ଅର୍ଥାତ୍ ସେଠାରେ ଖସି ପଡ଼ିବା, ଦୁର୍ଘଟଣା ହେବା, ତାଙ୍କର ମୃତ୍ୟୁ ହୋଇଯିବା, ଯେଉଁ ଗୋଟେ ପାରିପାର୍ଶ୍ୱିକ ସ୍ଥିତି ଏଭଳି ଲାଗୁନାହିଁ ଯେ ପ୍ରକୃତରେ ଦୁର୍ଘଟଣା। ଅର୍ଥାତ୍ ନିଶ୍ଚିତ ଭାବରେ କୋଉଠି ନା କୋଉଠି ହତ୍ୟା ଦିଗକୁ
ତ ସମୀର, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏହାକୁ ପ୍ରମାଣ କରିବା କି ନାବାଳିକାଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ହୋଇଛି, ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ଦୁର୍ଘଟଣା, ଏବଂ ଯଦି ହତ୍ୟା କରାଯାଇଛି କାହାର ହାତ ରହିଛି ଏବଂ ୟା ପଛରେ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।